କବିତାର ଶୀର୍ଷକ ସବୁ ନିଜସ୍ୱ। ସିନ୍ଦୁକଟା କେମିତିଆ ମୁଁ ଦେଖିନି, ସିନ୍ଦୁକଟା କେମିତିକା ମୁଁ ଦେଖିନି, କେଉଁଥିରେ ତିଆରି ସେ ତାହା ବି ଜାଣିନି। ଖରା, ବର୍ଷା, ଶୀତ, କାକର କେହି ବି କିଛି କାଳେ ତାକୁ ସ୍ପର୍ଶ କରିପାରନ୍ତିନି। ସେଥିରୁ କିଛି ବି ହଜେନି, ହଜିନି ବି କିଛି। ସବୁ ଥାକ ମଡ଼ା ହେଇ ରହିଛି, ସବୁ ଥାକ ମଡ଼ା ହେଇ ରହିଛି। ବର୍ଷ ବର୍ଷ ସମ୍ପର୍କର ସ୍ମୃତି, ହସ ଲୁହ ସୁଖ ଦୁଃଖର ସନ୍ତକ ଉପହାର ଗୁଡ଼ାକ ବି ସୁରକ୍ଷିତ। ହସ ଲୁହ ସୁଖ ଦୁଃଖର ସନ୍ତକ ଉପହାର ଗୁଡ଼ାକ ବି ସୁରକ୍ଷିତ। କେବଳ ଗୋଟିଏ କୀଟ ହିଁ ସେ ସିନ୍ଦୁକଟାକୁ ନଷ୍ଟ କରିଦେଇପାରେ, ତାକୁ କେହି ରୋକିପାରନ୍ତିନି। ସିନେମା ହଲ୍ଟା ବି ବିରାଟ, ସିନେମା ହଲ୍ଟା ବି ବିରାଟ, ସ୍ୱୟଂଚାଳିତ, ଦୃଶ୍ୟ ଶ୍ରାବ୍ୟ ଅବିକଳ ଅଛି। କିଛି ନଷ୍ଟ ହେଇନି, କିଛି ନଷ୍ଟ ହେଇନି। ସବୁବେଳେ ଭାସମାନ, ସବୁବେଳେ ଭାସମାନ, ବର୍ଷ ବର୍ଷ ଧରି। ବର୍ଷ ବର୍ଷ ସମ୍ପର୍କର କଥା କୁହା ଛବି ସବୁ ଭାସି ଚାଲିଛନ୍ତି, ଦେଖିବାକୁ ଇଚ୍ଛା ଥାଉ କି ନଥାଉ। ବେଳ ଅବେଳ କିଛି ବି ନାହିଁ। ଅନବରତ ସିନେମା ହଲ୍ ଖୋଲା, ଶୋ ଚାଲିଥାଏ ଅନବରତ। ସେଇ କୀଟଟା, ସେଇ କୀଟଟା କେବଳ ନଷ୍ଟ କରିଦେଇପାରେ। କେତେବେଳେ କେଉଁ ଛଟକରେ ଆସି ନଷ୍ଟ କରିଦିଏ ଜାଣି ହୁଏନି। ସିନ୍ଦୁକ ନଷ୍ଟ ହେଇଯାଇପାରେ, ସିନେମା ହଲ୍ ବି ନଷ୍ଟ ହେଇଯାଇପାରେ, ସିନେମା ହଲ୍ର କବାଟ ସବୁଦିନ ପାଇଁ ବନ୍ଦ ବି ହେଇଯାଇପାରେ, ଡାଏରୀ ବି କିଛି ବର୍ଷ ପରେ କୀଟ ନଷ୍ଟ ହେଇପାରେ, ମାତ୍ର ସମ୍ପର୍କ ନୁହେଁ। ଜନ୍ମ ଜନ୍ମର ସମ୍ପର୍କକୁ କେହି ବି କାଟି ପାରନ୍ତିନି, ଏମିତିକି ସେ କୀଟଟା ବି ନୁହେଁ। ବିଧାତାର ଗାର ତ ଅଲିଭା। ସେ କୀଟର ନାଁ ସମସ୍ତେ ଜାଣନ୍ତି, ସମସ୍ତେ ଜାଣିଛନ୍ତି ସେ କୀଟକୁ, କେହି କିନ୍ତୁ ଦେଖି ନାହାନ୍ତି। କାହାରି ଅନୁଭୂତି ଭିତରେ ବି ସେ ନଥାଏ। ସିନେମା ହଲ୍ଟା ବି ନିଜସ୍ୱ, ସବୁ ନିଜସ୍ୱ, କେହି ଅନ୍ୟ କାହାରି ନୁହେଁ।